କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପ୍ରତିଭାବାନ ଅଭିନେତ୍ରୀ ନିଜ ଆପାର୍ଟମେଣ୍ଟରେ ମୃତ ଅବସ୍ଥାରେ ମିଳିଛନ୍ତି। ପୋଲିସର ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ ଏହି ଅଭିନେତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତାଙ୍କର ମୃତ୍ୟୁରେ ଫିଲ୍ମ ଜଗତରେ ଶୋକର ଲହରୀ ଖେଳିଯାଇଛି। ପୋଲିସ ତାଙ୍କ ମୃତଦେହ ଘରର ଏକ କୋଠରୀରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି। ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ମୃତ୍ୟୁ ଖବର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। କୁହାଯାଉଛି, ନିଜ ଜୀବନରେ ପ୍ରେମ ବ୍ୟାପାରକୁ ନେଇ ବିଶାରଦ ଥିଲେ ଏହି ଅଭିନେତ୍ରୀ ଏବଂ ତାଙ୍କର ଜୀବନ ସ୍ୱାଭାବିକ ନଥିଲା। ମୃତ୍ୟୁ ବେଳକୁ ଦୀପାଙ୍କ ବୟସ 29 ବର୍ଷ ହୋଇଥିଲା। ତାଙ୍କର କ୍ୟାରିୟର ଧୀରେ ଧୀରେ ଆଗକୁ ବଢ଼ୁଥିଲା, ମାତ୍ର ତାଙ୍କର ପ୍ରେମ ଜୀବନ କିଛି ଠିକରେ ଚାଲୁନଥିଲା। ପୋଲିସ ତାଙ୍କର ବ୍ୟକ୍ତିଗତ ଜୀବନ କିପରି ଥିଲା ସେ ଦିଗରେ ମଧ୍ୟ ଯାଞ୍ଚ ଖୋଳତାଡ଼ କରୁଛି। ଅଭିନେତ୍ରୀ ଦୀପା ଏଭେନ୍ୟୁରେ ରହୁଥିଲେ। ତାଙ୍କର ସମ୍ପର୍କୀୟ ତାଙ୍କୁ ବହୁବାର ଫୋନ୍ କରିବା ପରେ ବି ସେ ଉଠାଇ ନଥିଲେ। ଏହାପରେ ତାଙ୍କର ଜଣେ ବନ୍ଧୁ ପ୍ରଭାକର ତାଙ୍କ ଘରେ ପହଞ୍ଚିଥିଲେ ଏବଂ ଏ ଘଟଣା ବିଷୟରେ ପୋଲିସକୁ ସୂଚିତ କରାଇଥିଲେ। ଏହା ବ୍ୟତୀତ ସେ ସୁପରହିଟ୍ ଥ୍ରିଲର ଫିଲ୍ମର ଏକ ଛୋଟ ଚରିତ୍ରରେ ଅଭିନୟ କରିଥିଲେ। ଦୀପାଙ୍କ ନିକଟରେ ଅନେକ ପ୍ରୋଜେକ୍ଟର କାମ କରିବାର ଥିଲା, ମାତ୍ର ଏହା ପୂର୍ବରୁ ସେ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ମୃତ୍ୟୁରେ ତାମିଲ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି।